ବିଜୟଙ୍କ ବିରୋଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ନ କରିବାକୁ ବିଜେପି ଖେଳୁଛି ଚାଣକ୍ୟ ନୀତି। କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବାକୁ ରଣନୀତି। ରାଜ୍ୟପାଳଙ୍କୁ ଦୁଇଥର ଭେଟିଲେଣି ବିଜୟ ଥାଲାପତି। ତାମିଲନାଡୁରେ ଦେଖାଦେଇଛି ବିଚିତ୍ର ରାଜନୈତିକ ସ୍ଥିତି। ନିର୍ବାଚନ ଫଳାଫଳ ଆସିବାର 72 ଘଣ୍ଟା ପରେ ବି ସସ୍ପେନ୍ସ ଜାରି ରହିଛି। ଏହାରି ଭିତରେ ଗତ 24 ଘଣ୍ଟା ମଧ୍ୟରେ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଛନ୍ତି ବିଜୟ। କିନ୍ତୁ ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି ଯେ ଶପଥ ଗ୍ରହଣ ପୂର୍ବରୁ ବିଜୟଙ୍କୁ ସେ 18 ଜଣ ବିଧାୟକଙ୍କ ସମର୍ଥନ ପତ୍ର ଦେବାକୁ ପଡ଼ିବ। ଅନ୍ୟପଟେ ଟିଭିକେ କହିଛି କି ବହୁମତ ରାଜଭବନରେ ନୁହେଁ, ବରଂ ବିଧାନସଭାରେ ପ୍ରମାଣ କରାଯାଏ। ଏହି ବିବାଦକୁ ନେଇ ତାମିଲନାଡୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବିଜୟ।
କାରଣ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ 108ଟି ସିଟ୍ ଜିତି ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲେ ମଧ୍ୟ ଦଳ ଏବେ ବି ମ୍ୟାଜିକ୍ ନମ୍ବର 118 ଠାରୁ 10 ପାଦ ଦୂରରେ ଅଛି।
ସେପଟେ ବିଜୟଙ୍କ ବିରୋଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ନ କରିବାକୁ ବିଜେପି ଚାଣକ୍ୟ ନୀତି ଆପଣେଇଥିବା ଚର୍ଚ୍ଚା ଜୋର। ତେଣୁ ବିଜୟଙ୍କୁ ସମର୍ଥନ ଦେବାକୁ ଏଆଇଏଡିଏମ୍କେ ଉପରେ ଚାପ ପକାଉଛି ବିଜେପି। ଏହାସହ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବାକୁ ରଣନୀତି ଆପଣେଇଛି। ଅନ୍ୟପଟେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ସମର୍ଥନ କରିବାକୁ ମନା କରିଛି ଡିଏମ୍କେ। କିନ୍ତୁ ପରଦା ପଛରେ ଏବେ ବି ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ସୂଚନା ମିଳୁଛି।
ବର୍ତ୍ତମାନ ସ୍ଥିତିରେ ବିଜୟଙ୍କ ଦଳ ଟିଭିକେ 108ଟି ଆସନରୁ ବିଜୟ ଲାଭ କରିଥିବା ବେଳେ ବିଜୟ ଯେଉଁ ଦୁଇଟି ଆସନରୁ ଜିତିଛନ୍ତି, ତା ମଧ୍ୟରୁ ଗୋଟିଏ ଆସନରୁ ଇସ୍ତଫା ଦେବେ। ତେବେ ସେପଟେ କଂଗ୍ରେସରୁ 5 ଜଣ ବିଧାୟକଙ୍କ ସମର୍ଥନ ମିଳିବା ନେଇ ସୂଚନା ଆସିଛି।
ଏଆଇଏଡିଏମ୍କେର କିଛି ବିଧାୟକଙ୍କୁ ପୁଡୁଚେରୀର ଏକ ରିସୋର୍ଟରେ ରଖାଯାଇଥିବା ସୂଚନା ମିଳିଛି। ସେପଟେ ଆସନ୍ତା ମେ 10ରେ ବର୍ତ୍ତମାନର ବିଧାନସଭା କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜୟଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। Bureau report, ଫୋକସ ପ୍ଲସ।